ଆଜି ଆମେ ବାହାରିଲୁ ସାଇବାବାଙ୍କ ଦର୍ଶନ ପାଇଁ। ବାଟରେ କେମିତି ଏନ୍ଜୟ କରୁଛୁ ଦେଖନ୍ତୁ। ଆରେ ଇଏ କ'ଣ, ଆଜି ତ ବେଙ୍ଗୁଲି ପୁରା ମାଙ୍କିଡ଼ି ହେଇଗଲେ। ବେଙ୍ଗୁଲିଙ୍କର ଆକ୍ଟିଂ ତ ଟିକେ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରଟି କେତେ ସୁନ୍ଦର ଆଉ ଶାନ୍ତି ଲାଗୁଛି ନା? ଆରେ ଇଏ କ'ଣ, ଧର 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 ଧର। ବହୁତ ଦିନରୁ ଆଶା ଓ ମାନସିକ ଥିଲା ବାବାଙ୍କ ଦର୍ଶନ କରିବା ପାଇଁ। ଫାଇନାଲି ଆଜି ବାବା ଆମକୁ ତାଙ୍କ ପାଖକୁ ଡାକିଛନ୍ତି। ମୁଁ ଏଠି ବାବାଙ୍କ ପାଇଁ କିଛି ଦୀପ, କିଛି ଗୋଲାପ ଫୁଲ ଆଉ କିଛି ଭୋଗ ଧରୁଛି। ଦୀପ ଲଗେଇ ଆମେ ମନ୍ଦିର ଦର୍ଶନକୁ ବାହାରି ପଡ଼ିଲୁ। ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନଥିଲା, କିନ୍ତୁ ମନ୍ଦିର ବାହାରର ଦୃଶ୍ୟ କିଛି ଏମିତି ଥିଲା। ଆମେମାନେ ତ ଏଠି ଏନ୍ଜୟ କରୁଛୁ ଆଉ ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରୁ। ଆଉ ହଁ, ଆପଣମାନେ ଯଦି ଜାଣିପାରୁଛନ୍ତି ଆମେ ମନ୍ଦିର ଦର୍ଶନ କରିବା ପାଇଁ କେଉଁଠିକି ଆସିଛୁ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଠି କିଛି ଫଟୋ କ୍ଲିକ୍ କରୁଛି। ସତରେ ମନ୍ଦିରଟି କେତେ ସୁନ୍ଦର ଆଉ ଶାନ୍ତି ଲାଗୁଛି ନା? ବାବାଙ୍କ ଦର୍ଶନ ସାରି ଆମେ ଖୁସିରେ ବାହାରି ପଡ଼ିଲୁ ଆମ ଘରକୁ। ଆଉ ଘରକୁ ଗଲାବେଳେ ସାଥିରେ ନେଇଯାଉଛୁ ବାବାଙ୍କର ଏଇ ସୁନ୍ଦର।